ନିଶ୍ଚିତ ଭାବରେ କଂଗ୍ରେସ ବିଜେଡି ଦୁଇ ଜଣ ଯାକ ଆମକୁ ସମର୍ଥନ ଦେବେ।
ନବୀନ ବାବୁଙ୍କ ଅଫିସକୁ ମୁଁ ଅନୁରୋଧ କରିଛି, ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯିବି।
ରାଜ୍ଯସଭା ଚତୁର୍ଥ ଆସନ ସସପେନ୍ସ। ନବୀନଙ୍କୁ ଭେଟିବେ ଭକ୍ତ। ସଂଖ୍ୟାକୁ ନେଇ ସବୁ ଦଳର ଅଙ୍କକଷା। ବିଜେଡି କହିଲା, ସମୟ ଆସିଲେ ନେବୁ ନିଷ୍ପତ୍ତି।
ଅଙ୍କ ତ ଯେତିକି ଆପଣ ଜାଣିଛନ୍ତି, କେତେ ଅଙ୍କ ହେଲେ ପାଇବୁ ଚତୁର୍ଥ ସିଟ୍ ଆପଣ ଜାଣିଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ବିଜେଡି ଦୁଇ ଜଣ ଯାକ ଆମକୁ ସମର୍ଥନ ଦେବେ। ଗଣତନ୍ତ୍ରରେ କାହାକୁ ଅନୁରୋଧ କରିବା, କାହାକୁ ନିବେଦନ କରିବା, ଏଇଟା କିଛି ଖରାପ କଥା ନୁହେଁ କି ଭୁଲ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବା ଏବଂ ଚତୁର୍ଥ ସିଟ୍କୁ ଆମକୁ ସମସ୍ତେ ଖୁସିରେ ଖୁସିରେ ଆମକୁ ସମର୍ଥନ ଦେବେ।
ମୁଁ ସମୟ ମାଗିଛି, ନବୀନ ବାବୁଙ୍କ ଅଫିସକୁ ମୁଁ ଅନୁରୋଧ କରିଛି, ଫାଷ୍ଟ ୱିକ୍ରେ ଯଦି ସମୟ ଦେବେ ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯିବି। କେଉଁମାନେ ଅଛନ୍ତି ରାଜ୍ୟରେ ଯେଉଁମାନଙ୍କ ଭିତରୁ କାହାକୁ ଗୋଟେ ପିକଅପ୍ କରାଯାଇପାରେ, ସେ ସମ୍ଭାବନା ଉପରେ ଡିସ୍କସନ୍ ହେବା ଉଚିତ। ଆଉ ଯଦି କିଛି ବାହାରିବ, କମନ୍ ନେମ୍ କିଛି ବାହାରିବ ବୋଇଲେ ହୋଇପାରେ, ବୁଝାମଣା ହେଇପାରେ।
ସଂଖ୍ୟା ନାହିଁ, ହେଲେ ଆଶା ଅଧିକ। ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ। ହେଲେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଚତୁର୍ଥ ଆସନ ପାଇଁ ଦୁଇ ଦଳ ଅଙ୍କ କଷା ଆରମ୍ଭ କରିଛନ୍ତି। ଉଭୟ ଦଳ ମୁଖ୍ୟ ବିରୋଧୀ ବିଜେଡିର ସମର୍ଥନ ଲୋଡ଼ିବାକୁ ଆଗଭର ହୋଇଛନ୍ତି। ଚତୁର୍ଥ ଆସନ ଲାଗି ଆମେ ବିଜେଡିକୁ ସମର୍ଥନ ମାଗିବୁ ବୋଲି କହିସାରିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। ଗଣତନ୍ତ୍ରରେ କାହାକୁ ଅନୁରୋଧ କରିବା, କାହାକୁ ନିବେଦନ କରିବା କିଛି ଭୁଲ ନୁହେଁ ବୋଲି ସେ ଯୁକ୍ତି ବାଢ଼ିଥିଲେ। ବିଜେପି ପରେ ଏବେ କଂଗ୍ରେସ ପାଳି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ରାଜ୍ଯସଭା ନିର୍ବାଚନ ଉପରେ ଆଲୋଚନା କରିବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଛନ୍ତି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ପିସିସି ସଭାପତି ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟକୁ ସମୟ ମାଗିଛନ୍ତି। ଅନ୍ୟପଟେ ସଂଖ୍ୟା ନଥାଇ ମଧ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଚାରିଟି ଆସନ ବିଜେପି ହିଁ ନେବ। ରାଜନୀତିରେ ସବୁ ସମ୍ଭବ ବୋଲି ସେ କହିଛନ୍ତି।
ଯଦି ରାଜ୍ୟ ହିତରେ ଚିନ୍ତା କରାଯାଏ, ରାଜ୍ୟର କୌଣସି ମହାନ ବ୍ୟକ୍ତିତ୍ୱ ହେଇପାରେ, କିଏ ଲେଖକ, କବି, ପଦ୍ମଶ୍ରୀ, ବିଭିନ୍ନ ପ୍ରକାର ଭାବରେ ଯେଉଁମାନେ ଓଡ଼ିଶାରେ ସମ୍ମାନ ବଢ଼ିବ, ସେଇଭଳିଆ କାହାକୁ ଗୋଟେ ନେଇକି ଚିନ୍ତା କରାଯିବାର ଆବଶ୍ୟକତା ରହିଛି।
ବିଜେପି କ'ଣ ଚାରିଟା ସିଟ୍ ନେଇଯିବ?
ରାଜନୀତିରେ କିଛି ଅସମ୍ଭବ ନୁହେଁ ଆଜ୍ଞା, ରାଜନୀତିରେ କିଛି ଅସମ୍ଭବ ନୁହନ୍ତି। ତେଣୁ କେତେବେଳେ କ'ଣ ହେବ କିଏ କହିବ? ଯେଉଁମାନେ ଆମ ପାଖରେ ଆସିକିରି ଆମ ନେତାଙ୍କ ସହିତ ମିଶୁଛନ୍ତି, ତାକୁ ମଧ୍ୟ ଆମେ ହିସାବ ରଖିଛୁ, କେଉଁଠି ଆମେ ଛାଡ଼ିନାହୁଁ।
ଦୁଇ ଜାତୀୟ ଦଳ ଚତୁର୍ଥ ଆସନ ପାଇଁ ବିଜେଡିର ସହଯୋଗ ଲୋଡ଼ିବାକୁ ମନସ୍ଥ କରିବା ପରେ ବିରୋଧୀ ଦଳ ନେତାଙ୍କ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସମୟ ଆସିଲେ ନବୀନ ନିଷ୍ପତ୍ତି ନେବେ। ନଈ ନ ଦେଖି ଲଙ୍ଗଳା ହେବା ଉଚିତ ନୁହେଁ ବୋଲି କହି ଦୁଇ ଦଳକୁ ସେ କଟାକ୍ଷ କରିଛନ୍ତି।
ଆମର ଯାହା ଆମର ଫୋରମରେ ଡିସାଇଡ୍ ହେବ, ଆମର ସଭାପତି ଅଛନ୍ତି, ନିଷ୍ପତ୍ତି ନେବେ। ଏସବୁ କଳ୍ପନା ଜଳ୍ପନା ଆକଳନ ସାମୟିକ ଏସବୁ। Will cross the bridge when it comes. ନଈ ଯେତେବେଳେ ଆସିବ, ଆମେ କିପରି ସେ ନଈ ପାର ହେବୁ ଆମେ ଚିନ୍ତା କରିବୁ। ନଈ ନ ଦେଖିକି ଲଙ୍ଗଳା କାହିଁକି ହେବୁ ଆମେ?
ଏପ୍ରିଲ ମାସରେ ଓଡ଼ିଶାର ଚାରିଟି ଆସନ ଖାଲି ପଡୁଥିବାରୁ ଦୁଇଟି ଆସନରେ ବିଜେପି ଓ ଗୋଟିଏ ଆସନ ବିଜେଡି ହାତେଇବା ନିଶ୍ଚିତ। ମାତ୍ର ଚତୁର୍ଥ ଆସନ ପାଇଁ ଦୁଇ ଜାତୀୟ ଦଳ ବିଜେଡିର ସହଯୋଗ ଚାହୁଁଛନ୍ତି। ଚତୁର୍ଥ ଆସନ ପାଇଁ ବିଜେଡି କିଙ୍ଗ ମେକର ସାଜିଥିବାରୁ ସମସ୍ତଙ୍କ ନଜର ଏବେ ବିଜେଡି ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।